ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ସ୍ମିତା ଅପଡେଟରେ। ତ ସାଙ୍ଗମାନେ ଦେଖନ୍ତୁ, ଏଇ Forester, Forest Guard and Excise କନେଷ୍ଟବଲର recruitment ଆସିଯାଇଛି, ଯେଉଁଟାକି କେବେଠୁ ଆପ୍ଲାଏ ହେବ, କ'ଣ କ'ଣ ସବୁ ରହିଛି, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ସିଲାବସ୍ କ'ଣ କ'ଣ ରହିଛି, ଏକ୍ଜାମ୍ ଅଫଲାଇନ୍ ଅନଲାଇନ୍ କ'ଣ ସବୁ ରହିଛି, ଏସବୁ ଡିଟେଲ୍ସ ଏଠାରେ ଆସିଯାଇଛି, ଅଫିସିଆଲି ନୋଟିଫିକେସନ୍ ଆସିଯାଇଛି। ତ ଆମେ ଦେଖିନେବା ଏଠାରେ କ'ଣ କ'ଣ ସବୁ ରହିଛି, କେବେଠୁ ଷ୍ଟାର୍ଟ ହେଉଛି, ବୁଝିପାରିଲେ? ତ ଚାଲନ୍ତୁ ଦେଖିବା ପିଡିଏଫ୍ରେ କ'ଣ କ'ଣ ସବୁ ରହିଛି, କେମିତି ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଇଟା ହେଉଛି 30 December 2025, ୟାନି କି କାଲି ଆସିଛି। ଅନଲାଇନ୍ ରେଜିଷ୍ଟ୍ରେସନ୍, ଯେଉଁମାନେ ନୂଆରେ ରେଜିଷ୍ଟର କରୁଛନ୍ତି ତ ସେମାନେ ନ୍ୟୁ ରେଜିଷ୍ଟର କରିବାକୁ ପଡ଼ିବ, ଆଉ ଯେଉଁମାନେ ଅଲରେଡ଼ି ଏକ୍ଜାମ୍ ଦେଇସାରିଛନ୍ତି ତ ସେଇମାନଙ୍କୁ ରି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ବୁଝିପାରୁଛନ୍ତି? ଯେଉଁମାନେ ଏକ୍ଜାମ୍ ଦେଇସାରିଛନ୍ତି ୱାନ୍ସ। ତ କେବେଠୁ ଆପ୍ଲାଏ ଷ୍ଟାର୍ଟ ହେବ ଦେଖନ୍ତୁ, 7 ଜାନୁଆରୀ 2026, ୟାନି କି ଜାନୁଆରୀ 7 ତାରିଖରୁ ଷ୍ଟାର୍ଟ ହେବ। ଲାଷ୍ଟ ଡେଟ୍ ରହିଛି 31 ଜାନୁଆରୀ। ଏଇ ଭିତରେ ସବୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏଇଟା ରହିଛି ଦେଖନ୍ତୁ, ଏଇଟା ହେଉଛି ଗ୍ରୁପ୍ ସିର ପୋଷ୍ଟ, ଏଇଟା ହେଉଛି ଗ୍ରୁପ୍ ସି ପୋଷ୍ଟ। ଫରେଷ୍ଟର ହଉ, ଫରେଷ୍ଟ ଗାର୍ଡ଼ ହଉ, ଏକ୍ସାଇଜ୍ କନେଷ୍ଟବଲ ହଉ, ଏସବୁ ହେଉଛି ଗ୍ରୁପ୍ ସି। ଏଇଟା ହେଉଛି ଏଇ ମେନ୍ ୱେବସାଇଟ୍ରେ, OSSSC main ୱେବସାଇଟ୍ରେ ରହିଛି ଏଇସବୁ, ଆଉ ଆପ୍ଲାଏ ବି ସେଇଠି ହିଁ ହେବ, ବୁଝିପାରିଲେ? ଆଉ ଏବେ ଦେଖିବା scale of pay and vacancy ଗୁଡ଼ାକ ଦେଖିବା, କେଉଁ କେଉଁ ଫର୍ଷ୍ଟରେ କେତେ ଭ୍ୟାକେନ୍ସି ରହିଛି ଆଉ କେତେ ସାଲାରୀ ମିଳିବ। ଏଇଟା ହେଉଛି Forester, Forest Guard and Excise Constable, ତିନୋଟି ବି ଗ୍ରୁପ୍ ସି ରହିବ। ଏଇଟା ସବୁ ଡିପାର୍ଟମେଣ୍ଟ ଅନୁସାରେ ରହିଛି। ଦେଖନ୍ତୁ, FECC ଡିପାର୍ଟମେଣ୍ଟରେ ରହିଛି ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ତା ସହିତ ରହିଛି ଏକ୍ସାଇଜ୍ କନେଷ୍ଟବଲ, ସେଇଟା ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ହିଁ ରହିବ। ତ ଫରେଷ୍ଟର ପାଇଁ ଯେଉଁମାନେ ଯଦି ଆପ୍ଲାଏ କରୁଛନ୍ତି ବା ଫରେଷ୍ଟର ଯେଉଁମାନେ ଚାହୁଁଛନ୍ତି, ସେମାନଙ୍କ ପାଇଁ ସାଲାରୀ ରହିବ। ଦେଖନ୍ତୁ, ଷ୍ଟାର୍ଟିଂ ସାଲାରୀ ହେଉଛି 25,500ରୁ 81,100 ରହିବ। ଆଉ ଏଇଠି ଆଲାଉନ୍ସ ଗୁଡ଼ାକ ସବୁ ମିଶାଇଲା ପରେ ହେଇଯିବ ପାଖାପାଖି 30-40 ହେଇଯିବ। ତ ଟୋଟାଲ୍ ଭେକେନ୍ସି କେତେ ରହିଛି? 47 ରହିଛି। ଫରେଷ୍ଟ ଗାର୍ଡ଼ ରହିଛି, ଫରେଷ୍ଟ ଗାର୍ଡ଼ ପାଇଁ 19,900 ରହିଛି ଷ୍ଟାର୍ଟିଂ, ଆଉ 63,000 ବା 63,200 ରହିଛି। ଏଇଟା ହେଉଛି ଲେବୁଲ୍ 4, ଏଇଟା ହେଉଛି ଲେବୁଲ୍ 7। ତ କେତେ ରହିଛି ଫରେଷ୍ଟ ଗାର୍ଡ଼ ପାଇଁ? 896 ରହିଛି ଫର୍ଷ୍ଟ, 896 ରହିଛି। ଏକ୍ସାଇଜ୍ କନେଷ୍ଟବଲ ଏଇଟା ହେଉଛି ସେଇ 19,900 ରହିଛି। Forest Guard and Excise Constable same ରହିଛି ସାଲାରୀ, ଲେବୁଲ୍ ବି ସେମ୍ ରହିଛି। ଫର୍ଷ୍ଟ ଟିକେ କମ୍ ଅଛି ଏକ୍ସାଇଜ୍ କନେଷ୍ଟବଲ, 575 ରହିଛି। ଏବେ ଦେଖିବା ଏଲିଜିବଲ୍ କ୍ରାଇଟେରିଆ। ଫରେଷ୍ଟର ପାଇଁ ଦେଖିବା, ଓନ୍ଲି +2 କରିଥିବେ, ପୁଣି ସାଇନ୍ସରେ ଥିବେ। ଯେଉଁମାନେ +2ରେ ସାଇନ୍ସ ନେଇଥିଲେ ସେମାନେ ଫରେଷ୍ଟରରେ ଆପ୍ଲାଏ କରିପାରିବେ। ଏଜ୍ ରହିଛି 18 to 32 year ରହିଛି। ତ ଏଜ୍ ରିଲାକ୍ସେସନ୍ ରହିଛି 5 ଇୟର୍ ରହିଛି, ତ ପାଖାପାଖି 37, ଯେଉଁମାନଙ୍କର 37 ଇୟର୍ ହେଉଛି ଆଉ +2ରେ ସାଇନ୍ସ ନେଇଥିଲେ, ସେମାନେ ଫରେଷ୍ଟରରେ ଆପ୍ଲାଏ କରିପାରିବେ। ଆଉ ଯେଉଁଟା ଫରେଷ୍ଟ ଗାର୍ଡ଼, ଫରେଷ୍ଟ ଗାର୍ଡ଼ରେ ରହିଛି 10th qualification ରହିଛି। ଯେଉଁମାନେ 10th pass କରିଛନ୍ତି ତାହେଲେ ଏଇ ଯେଉଁ ଫରେଷ୍ଟ ଗାର୍ଡ଼ରେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ସେଇ ସେମ୍ ରହିଛି, 18 year starting, 32 year last ରହିଛି, ଆଉ ଏଜ୍ ରିଲାକ୍ସେସନ୍ ସେ 5 ରହିଛି, ତ 37 ହିଁ ରହିବ ଫରେଷ୍ଟ ଗାର୍ଡ଼ ପାଇଁ। ଆଉ ରହିଛି ଏକ୍ସାଇଜ୍ କନେଷ୍ଟବଲ ପାଇଁ। ଦେଖନ୍ତୁ, ଏକ୍ସାଇଜ୍ କନେଷ୍ଟବଲ ପାଇଁ ଏଇଟା ଓନ୍ଲି +2 ରହିବ, ବୁଝିପାରୁଛନ୍ତି? +2 ରହିବ ଏଟାରେ, କିନ୍ତୁ ଏଜ୍ ଏଟାରେ ଟିକେ ବଢ଼େଇକି ରହିଛି, 21 to 32 year ରହିଛି। ଏଇ ଜାନୁଆରୀ ଭିତରେ ହେଉଥିବା ଦରକାର, ବୁଝିପାରିଲେ? ନିଜେ ନିଜେ ଚେକ୍ କରିନେବେ। ଏଇ ଜାନୁଆରୀ 1 ଜାନୁଆରୀ 2025 ଭିତରେ ଯଦି ହେଉଛି ତାହେଲେ ଆପ୍ଲାଏ କରିପାରିବେ ଏକ୍ସାଇଜ୍ କନେଷ୍ଟବଲରେ, ଆଉ +2 ପାସ୍ କରିଛନ୍ତି, ବୁଝିପାରିଲେ? ଏଇଟା ବି 5 ଇୟର୍ ରହିଛି ଏଜ୍ ରିଲାକ୍ସେସନ୍। ଦେନ୍ ନେକ୍ସଟ ଦେଖିବା। ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଏଟାରେ 5 ଇୟର୍ ରହିଛି, ଆଉ PWD ମାନଙ୍କ ପାଇଁ ରହିଛି 10 ଇୟର୍। ଅଦର ଏଲିଜିବିଲିଟି ରହିଛି, ଏଇଟା ହେଉଛି ଇଣ୍ଡିଆନ୍ସ ହେଇଥିବା ଦରକାର, ସେ ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର, ଏଇସବୁ ରହିଛି। ଆଉ ଦେଖନ୍ତୁ, ଏକ୍ଜାମିନେସନ୍ ଫିସ୍, ଆପ୍ଲାଏ ସମୟରେ କାହାକୁ କେତେ ପଇସା ପେ କରିବାକୁ ପଡ଼ିବ। ତ ଦେଖନ୍ତୁ, SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଫ୍ରି ରହିବ, ଆଉ ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 500 ରହିଛି। ଆଉ ସେମାନେ ଏକ୍ଜାମ୍ ହଲ୍ରେ ଗଲା ପରେ ସେଇ 500 ରିଟର୍ଣ୍ଣ କରାଯିବ, ବୁଝିପାରୁଛନ୍ତି? ତ ଲାଷ୍ଟ ଡେଟ୍ ରହିଛି 7 ଫେବୃଆରୀ 2026। ଏଇ ଭିତରେ ହିଁ ଆପ୍ଲାଏ କରିବାକୁ ପଡ଼ିବ। ଆଉ ଏଟାରେ ରହିଛି କେମିତି ଆପ୍ଲାଏ କରିବ, how to apply. ତ ଏଇଟା ଆପ୍ଲାଏ ସମୟରେ ଆମେ ଅଲଗା ଭିଡ଼ିଓ ନେଇକି ଆସିବା, ଯାହାକି ରେଜିଷ୍ଟ୍ରେସନରୁ ନେଇକି ପ୍ରିଣ୍ଟ ପର୍ଯ୍ୟନ୍ତ ଆମେ ଏକ ଅଲଗା ଭିଡ଼ିଓ ତିଆରି କରିବା, ଯେଉଁଟାକି ସେଇ 7 ଭିତରେ କରିବା। ଓକେ, ତ ଏବେ ଆମେ ଦେଖିବା କ'ଣ କ'ଣ ସବୁ ରହିଛି ଏକ୍ଜାମ୍ ପାଇଁ, କ'ଣ କ'ଣ। ଦେଖନ୍ତୁ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଏକ୍ଜାମ୍ ପାଇଁ ପ୍ଲାନ୍ କ'ଣ ଦେଖନ୍ତୁ। ଷ୍ଟେଜ୍ ୱାନ୍ରେ ହେବ ରିଟେନ୍ ଏକ୍ଜାମିନେସନ୍। ତ ଫାର୍ଷ୍ଟ ହେବ କ'ଣ? ରିଟେନ୍ ଟେଷ୍ଟ ହେବ। There shall be a written test of 100 mark MCQ type in OMR CBR mode, ଯେଉଁଟାକି ଏଇଟା ଅଫଲାଇନ୍ରେ ହେବ ନାହିଁ, ଏଇଟା ଅନଲାଇନ୍ରେ ଏକ୍ଜାମ୍ ହେବ, ଯେଉଁଟାକି କମ୍ପ୍ୟୁଟରରେ ଏକ୍ଜାମ୍ ଦେବାକୁ ପଡ଼ିବ। 100 ମାର୍କର ହେବ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍, ଯେଉଁଟାକି ଗୋଟିଏ କ୍ୱେଶ୍ଚିନ୍ର ଚାରୋଟି ଅପସନ୍ ଥିବ। ବୁଝିପାରିଲେ? କ'ଣ କ'ଣ ସବଜେକ୍ଟ ରହିଛି ଦେଖନ୍ତୁ। ମ୍ୟାଥମେଟିକ୍ସ ରହିଛି, ଯେଉଁଥିରେ କି 20 କ୍ୱେଶ୍ଚିନ୍ 20 ମାର୍କ ରହିଛି। ଜେନେରାଲ ଷ୍ଟଡି ଏଟାରେ ରହିଛି 25 question 25 mark। ଇଂଲିଶରେ 20 20, 20 question 20 mark। ଓଡ଼ିଆରେ ରହିଛି 15, 15 କ୍ୱେଶ୍ଚିନ୍ 15 ମାର୍କ। କମ୍ପ୍ୟୁଟର ରହିଛି 20 କ୍ୱେଶ୍ଚିନ୍ 20 ମାର୍କ ରହିଛି। ତ ଟୋଟାଲ ହେଇଯିବ 100 କ୍ୱେଶ୍ଚିନ୍କୁ 100 ମାର୍କ, ଗୋଟେ କ୍ୱେଶ୍ଚିନ୍କୁ 1 ମାର୍କ ମିଳିବ। ବୁଝିପାରିଲେ? ଦେଢ଼ ଘଣ୍ଟା ରହିବ ଏକ୍ଜାମ୍ ପାଇଁ ଟାଇମିଂ। ନେଗେଟିଭ୍ ମାର୍କ ବି ରହିଛି ଦେଖନ୍ତୁ, 0.25। ଗୋଟେ କ୍ୱେଶ୍ଚିନ୍ ଯଦି ଭୁଲ କରିବେ, ତାହେଲେ 0.25 ମାର୍କ କଟିବ। ୟାନି କି ଚାରୋଟି ଯଦି କ୍ୱେଶ୍ଚିନ୍ ଭୁଲ ହେବ, ତାହେଲେ 1 ମାର୍କ କଟିବ। ଯଦି ଗୋଟିଏ କ୍ୱେଶ୍ଚିନ୍ର ଆନ୍ସର୍ ଯଦି ଠିକ୍ କରିବେ, ତାହେଲେ 1 ମାର୍କ ମିଳିବ। ଗୋଟିଏ ଭୁଲ କରିବେ, 0.25 ନେଗେଟିଭ୍ ମାର୍କ ହେବ ବା ମାଇନସ୍ ହେବ। ବୁଝିପାରିଲେ? ଆଉ ରହିଛି ଦେଖନ୍ତୁ, ଆପ୍ଲାଏ ସମୟରେ ଯେଉଁମାନେ NCC ଅଛନ୍ତି, NCC ବି ସାର୍ଟିଫିକେଟ୍ ସେମାନେ ପାଇଛନ୍ତି, ତାହେଲେ 1 ମାର୍କ ମିଳିବ। ଯେଉଁମାନଙ୍କର NCC C certificate ଅଛି, ସେମାନଙ୍କୁ 2 ମାର୍କ ମିଳିବ। ତ ଯେଉଁମାନେ NCCରେ ଅଛ, ବହୁତ ହି ଫାଇଦା କଥା। ତ ଷ୍ଟେଜ୍ ଟୁରେ ଦେଖିବା ଫିଜିକାଲ୍ ଟେଷ୍ଟ। ଏଟାରେ ଫିଜିକାଲ୍ ଟେଷ୍ଟ ହେବ ଆଉ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ବା PST test ହେବ। PST ଟେଷ୍ଟରେ କ'ଣ କ'ଣ ରହିଛି ଦେଖନ୍ତୁ। ଫରେଷ୍ଟର ଆଣ୍ଡ ଫରେଷ୍ଟ ଗାର୍ଡ଼ ପାଇଁ ରହିଛି ସେମ୍, ଆଉ ଏକ୍ସାଇଜ୍ କନେଷ୍ଟବଲ ପାଇଁ ରହିଛି ଅଲଗା। ତ ଫରେଷ୍ଟର ଆଣ୍ଡ ଫରେଷ୍ଟ ଗାର୍ଡ଼ ପାଇଁ କ'ଣ ରହିଛି ଦେଖନ୍ତୁ। କ୍ୟାଟେଗୋରୀ ମେନ୍, ଅଲ୍ କ୍ୟାଟେଗୋରୀର ପୁରୁଷ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି। ହାଇଟ୍ କେତେ ରହିବା ଦରକାର? 168, 158। ଏଇଟା ହେଉଛି ST ମାନଙ୍କ ପାଇଁ ରହିଛି 158, UR, SEBC, SC ମାନଙ୍କ ପାଇଁ ରହିଛି 168। ତ ଚେଷ୍ଟ ରହିଛି 81, 81 ହିଁ ରହିଛି SC STର। SC, ST, UR, SEBC ସମସ୍ତଙ୍କର ରହିଛି 81 5 ରହିଛି। ଆଉ ଓମେନ୍ କ୍ୟାଣ୍ଡିଡେଟ୍, ସବୁ କ୍ୟାଟେଗୋରୀର ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କର ରହିଛି 153 ହାଇଟ୍। ଆଉ ଏକ୍ସାଇଜ୍ କନେଷ୍ଟବଲ ପାଇଁ କ'ଣ ରହିଛି ଦେଖନ୍ତୁ। ମେନ୍ ମାନଙ୍କ ପାଇଁ, ସବୁ ପୁରୁଷ କ୍ୟାଣ୍ଡିଡେଟ୍, UR, SEBC ମାନଙ୍କ ପାଇଁ 168, SC, ST ମାନଙ୍କ ପାଇଁ ରହିଛି 163। ଆଉ ଓଜନ କେତେ ରହିବ? UR, SEBC ମାନଙ୍କ ପାଇଁ ରହିଛି 55 କେଜି ଦରକାର, ଆଉ SC, ST ପୁରୁଷମାନଙ୍କ ପାଇଁ ରହିଛି 50 କେଜି ଦରକାର। ତାପରେ ଦେଖିବା ଓମେନ୍ ମାନଙ୍କର, UR, SEBC ମାନଙ୍କ ପାଇଁ ରହିଛି ହାଇଟ୍ ରହିଛି 158, ଓଜନ କେତେ କେଜି ରହିବା ଦରକାର? 47.5 ରହିବା ଦରକାର। SC, ST women ମାନଙ୍କ ପାଇଁ 153, ହାଇଟ୍ ଥିବା ଦରକାର 45 କେଜି ଥିବା ଦରକାର। ଏତିକି ଯେଉଁମାନଙ୍କର ହେଉଛି, ତାହେଲେ ଏକ୍ସାଇଜ୍ କନେଷ୍ଟବଲରେ ସେମାନେ ଆପ୍ଲାଏ କରିପାରିବେ। Then for the post of forester and forest guard male candidate all category, ଏଇଟା ହେଉଛି ଫରେଷ୍ଟର ଆଣ୍ଡ ଫରେଷ୍ଟ ଗାର୍ଡ଼ ପାଇଁ ୱାକିଂ ରହିଛି, ଚାଲିବାକୁ ପଡ଼ିବ। କେତେ ସମୟ ଭିତରେ? 4 ଘଣ୍ଟା ଭିତରେ 25 କିଲୋମିଟର ଚାଲିବାକୁ ପଡ଼ିବ। ବୁଝିପାରିଲ? 4 ଘଣ୍ଟା ଭିତରେ 25 କିଲୋମିଟର ଚାଲିବା, ପ୍ରାକ୍ଟିସ୍ କରନ୍ତୁ। 25 କିଲୋମିଟର 4 ଘଣ୍ଟା ଭିତରେ କମ୍ପ୍ଲିଟ୍ କରିବ। ଦେନ୍ ଏଇଟା ହେଉଛି ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଏଇଟା ହେଲା ପୁରୁଷ କ୍ୟାଣ୍ଡିଡେଟ୍, ଏଇଟା ହେଉଛି ଫିମେଲ୍ କ୍ୟାଣ୍ଡିଡେଟ୍। ଏଟାରେ ବି ଚାଲିବେ। କେତେ କିଲୋମିଟର? 16 କିଲୋମିଟର। କେତେ ଘଣ୍ଟା ଭିତରେ? 4 ଘଣ୍ଟା ଭିତରେ। ବୁଝିପାରିଲେ? ତାପରେ ଏବେ ଦେଖିବା ଏକ୍ସାଇଜ୍ କନେଷ୍ଟବଲ ମାନଙ୍କ ପାଇଁ, ଅଲ୍ ମେଲ୍ କ୍ୟାଟେଗୋରୀ ମାନଙ୍କ ପାଇଁ ଦେଖିବା। ରନିଂ ରହିଛି, ଲଙ୍ଗ ଜମ୍ପ ରହିଛି। ତ ରନିଂ ଦେଖନ୍ତୁ, 1.6 କିଲୋମିଟର, ୟାନି କି 1600 ମିଟରରେ 7 ମିନିଟ୍ ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଉ ଲଙ୍ଗ ଜମ୍ପ ରହିଛି 3.66 meter in three attempt। ତିନୋଟି ଆଟେମ୍ପ୍ଟରେ 3.66 ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏଇଟା ହେଉଛି ଗୋଟେ ରାଉଣ୍ଡ, ଏଇଟା ହେଉଛି ଗ୍ରାଉଣ୍ଡ। ଓକେ, ଫିଲ୍ଡ ଭାବି ନିଅନ୍ତୁ ଆକୁ। 1600 ମିଟର କେତେ କରିବେ? ଚାରିଥର, 1, 2, 3, 4।
ଚାରିଥର ହେଲେ 1600 ମିଟର ହେଇଯିବ। ଗ୍ରାଉଣ୍ଡରେ ଯଦି କରୁଛନ୍ତି, ତାହେଲେ ଚାରିଥର ବୁଲିବାକୁ ପଡ଼ିବ। ଦେନ୍ ଫିମେଲ୍ମାନଙ୍କ ପାଇଁ ରହିଛି ଦେଖନ୍ତୁ, ରନିଂ ରହିଛି, ଲଙ୍ଗ ଜମ୍ପ ରହିଛି, ସେଇ ସେମ୍ 1600 ମିଟରରେ 9 ମିନିଟ୍ ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଲଙ୍ଗ ଜମ୍ପ ରହିଛି 2.75 meter in three attempt, ତିନୋଟି ଆଟେମ୍ପ୍ଟ ଦେବେ, ଯେଉଁଟାକି 2.75 ମିଟର ରହିଛି, ଜମ୍ପ କରିବାକୁ ପଡ଼ିବ। ଦେନ୍ ଏଇଟା ରହିଛି କେମିତି ମେରିଟ୍ ଲିଷ୍ଟ ଆସିବ, କ'ଣ ଏଇସବୁ ରହିଛି। ପ୍ରୋଭିଜନାଲି ଯେଉଁ ରେଜଲ୍ଟ ଆସିବ, ଯେଉଁଟାକି ରିଟେନ୍ ଟେଷ୍ଟରେ ଯେଉଁମାନେ କ୍ୱାଲିଫାଇ କରିବେ, ଫିଜିକାଲ୍ ପାଇଁ ସେମାନଙ୍କୁ ଥ୍ରୀ ଟାଇମ୍ସ ଡାକିବ, ୟାନି କି ଗୋଟେ ଫର୍ଷ୍ଟକୁ ତିନି ଜଣ ଷ୍ଟୁଡେଣ୍ଟ ଏଇଭଳି ଡାକିବ। ଆଉ ରହିଛି ଦେଖନ୍ତୁ, provisionally merit list of physical test and screening list for document verification। ଯେଉଁମାନଙ୍କର ଫିଜିକାଲ୍ ଟେଷ୍ଟ କମ୍ପ୍ଲିଟ୍ ହେଇଯିବ, ସେମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ। କେତେ ପିଲା ଡକା ହେବ ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ପାଇଁ 1.25, ଏତିକି ପିଲାମାନଙ୍କୁ ଡାକିବ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଆଉ ଏଗୁଡ଼ାକ ରହିଛି ଦେଖନ୍ତୁ, ରେଜଲ୍ଟ କେମିତି ଆସିବ, କେଉଁଠି ଆସିବ, ଏସବୁ ରହିଛି, ଯେଉଁଟାକି ସେଇ ମେନ୍ ୱେବସାଇଟ୍ରେ ହିଁ ଯାହା ସବୁ ଆସିବ। ଓକେ, ତ ସିବିଆର୍ ଏଇଟା ହେଉଛି ଅନଲାଇନ୍ରେ ଏକ୍ଜାମ୍ ହେବ, ସେସବୁ ଡିଟେଲ୍ସ ଏଟାରେ ରହିଛି। ତ ଦେଖିନେବା ଆମେ ଭେକେନ୍ସି ଗୁଡ଼ାକ। ଏବେ ଫରେଷ୍ଟର ପାଇଁ ରହିଛି ଏତିକି ମାତ୍ର ସର୍କଲରେ ରହିଛି, 47 ରହିଛି ଟୋଟାଲ୍ ପୋଷ୍ଟ। ତ ଅନୁଗୁଳ ରହିଛି, ବାରିପଦା ରହିଛି, ବ୍ରହ୍ମପୁର ରହିଛି, କୋରାପୁଟ ରହିଛି, ରାଉରକେଲା ରହିଛି, ସମ୍ବଲପୁର ରହିଛି। ତ ଏଇଠିରେ ଦିଆହେଇଛି ଦେଖନ୍ତୁ, UR, ST, SC, SEBC total ହେଉଛି 47। ଏଇଭଳିଆ ସବୁ ରହିଛି, ନିଜେ ନିଜେ ସବୁ ଚେକ୍ କରିନେବେ। ଏଇ ପିଡିଏଫ୍ଟା ମୁଁ ସ୍ମିତା ଅପଡେଟ୍ ଟେଲିଗ୍ରାମକୁ ସେଣ୍ଡ କରିଦେବି, ସେଠାରେ ଯାଇକି ନିଜ ନିଜ ସର୍କଲ୍, ନିଜ ନିଜ ଡିଭିଜନ୍ ଅନୁସାରେ ଦେଖିପାରିବେ। ଏଇଟା ହେଉଛି ଫରେଷ୍ଟ ଗାର୍ଡ଼, ସେଇଟା ଗଲା ଫରେଷ୍ଟର, ଏଇଟା ହେଉଛି ଫରେଷ୍ଟ ଗାର୍ଡ଼, ଆନେକ୍ସର 2ରେ ରହିଛି। ଏଇଟା ବି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଡିଭିଜନ୍ ଅନୁସାରେ ରହିଛି, ଚେକ୍ କରିନେବେ କିଏ କେଉଁ ଡିଷ୍ଟ୍ରିକ୍ଟର। ଓକେ, ଏଇଟା ବି ହେଉଛି ଫରେଷ୍ଟ ଗାର୍ଡ଼ର, ଫରେଷ୍ଟ ଗାର୍ଡ଼ର ସବୁ ରହିଛି। ଟୋଟାଲ୍ ଦେଖନ୍ତୁ 896 ରହିଛି ପୋଷ୍ଟ। ଦେନ୍ ଆସିବ ଏଇଟା ହେଉଛି ଏକ୍ସାଇଜ୍ କନେଷ୍ଟବଲ, ତା ପାଇଁ ରହିଛି 557। ଏଇଟା ଥିଲା forester, forest guard and excise କନେଷ୍ଟବଲର notification. I Hope ସମସ୍ତେ ବୁଝି ଯାଇଥିବ କ'ଣ କ'ଣ ସବୁ ରହିଛି, କେମିତି ସିଲେକ୍ସନ୍ ପ୍ରୋସେସ୍ ରହିବ। ୟା ଭିତରେ ଯଦି କିଛି ବି ଡାଉଟ୍ ହେଉଛି ବା କିଛି କ'ଣ ବୁଝିପାରୁନ, ତାହେଲେ ମୋତେ କମେଣ୍ଟରେ ଜଣାଇବ। ଓକେ, ସୋ ପୁଣି ଥରେ ଦେଖା ହେବ ଅଲଗା ଭିଡ଼ିଓରେ। ଆଜି ପାଇଁ ଏତିକି। ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ। ରହିଲି, ଜୟ ଜଗନ୍ନାଥ।